ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ମହାମହିମଙ୍କର କାର୍ପେଟ ବର୍ତ୍ତମାନ ପହଞ୍ଚି ଗଲେଣି। ଆମ ସହିତ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସିଏ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ତାଙ୍କ ସାକ୍ଷାତ ପାଇଲେ। ବର୍ତ୍ତମାନ ମଧ୍ୟ ଅପେକ୍ଷାରେ ଅଛନ୍ତି କେତେବେଳେ ମା ଫେରିବେ। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କଣ?
ଶରତ ମାଝୀ।
କଣ କହିବେ ମାଙ୍କ ଆଗମନ ନେଇକି, ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି? ବର୍ତ୍ତମାନ ଆପଣ ତ ଦେଖିଲେ, ବର୍ତ୍ତମାନ ସେ କାର୍କେଟରେ ପଳେଇଲେ, ଆପଣ ସଠିକ ଭାବରେ ଦେଖିପାରିନଥିବେ। ଏ ନେଇ କଣ କହିବେ?
ମା ପାରାଦୀପ ମାଟିକି ଆସିକି ଆମକୁ ବହୁତ ଖୁସି ଲାଗୁଛି। ମା ଏଠି ଆସିକି ବହୁତ ଲୋକଙ୍କ ମନରେ ସୁଖ ଶାନ୍ତି ଭରି ଦେଇଛନ୍ତି। ମୋ କହିବା କଥା ହଉଛି, ମା ଆସିବେ ବୋଲି ଆମେ ଦୀର୍ଘ ଦିନରୁ ଅପେକ୍ଷା କରିକି ରହିଥିଲୁ। ଯେମିତି ମା ପାରାଦୀପ ଆସିବେ ବୋଲି ଆମେ ଜାଣିଲୁ, ଆମେ ରାତିରୁ ଉଠିକି ଆମ ବ୍ୟାଟେରୀ ଗାଡି ଧରିକି ମାଙ୍କୁ ଆମେ ଦେଖିବାକୁ ଏବଂ ମାର ଝଲକ ଟିକେ ଦେଖିବା ପାଇଁ ଆମେ ଏତେ ବାଟରୁ ଦୌଡ଼ିକି ଆସିଛୁ।
ବର୍ତ୍ତମାନ ଆପଣ ଶୁଣୁଥିଲେ ଯେମିତି କୃଷ୍ଣ ଏବଂ ଯଶୋଦାଙ୍କ ସମ୍ପର୍କ ଯୋଉଭଳି ଭାବରେ ନିବିଡ଼, ପରସ୍ପରକୁ ଦେଖା କରିବା ପାଇଁ ଯୋଉ ଆତ୍ମୀୟତା, କିନ୍ତୁ ଯୋଉ ଦୂରତା, ସେ ଦୂରତାର ଆଜି ପରିସମାପ୍ତି ଘଟିଛି। ବର୍ତ୍ତମାନ ସେ ଭାଇ ଜଣଙ୍କ ଅପେକ୍ଷା କରିଥିଲେ ମହାମହିମ ମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଆଜି ତାଙ୍କ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସେ ପୋର୍ଟ ଭିତରୁ ବାହାରିବେ। ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ଟିକେ ଝଲକ ଦେଖିବା ପାଇଁ।